ଓଡ଼ିଶା ସରକାରୀ ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ଓଡ଼ିଶା ରାଜ୍ୟ ସରକାରୀ ଆୟୁର୍ବେଦିକ ଚିକିତ୍ସକ ସଂଘ ଓ ଓଡ଼ିଶା ରାଜ୍ୟ ସରକାରୀ ହୋମିଓପାଥିକ ସର୍ଭିସ ସଂଘ, ଭୁବନେଶ୍ୱର ମିଳିତ ପ୍ରେସ୍ ବିବୃତ୍ତି ଦିଆଯାଉଛି ଯେ ଉଭୟ ସଂଘର ସଦସ୍ୟମାନେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ସଂଘର ନ୍ୟାଯ୍ୟ ଦାବି ବାରମ୍ବାର ଉପସ୍ଥାପନ କରି ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର କିଛି କର୍ଣ୍ଣପାତ ନ କରିବା ବଡ଼ ଦୁଃଖ ଓ ପରିତାପର ବିଷୟ। ଉଭୟ ସଂଘର ଡାକ୍ତରମାନେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ଜୀବନକୁ ବାଜି ଲଗାଇ କୋଭିଡ-19 କାର୍ଯ୍ୟରେ ଜନସାଧାରଣଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା 3 ତାରିଖରେ ଦର୍ଶାଯାଇଛି, କୌଣସି ପରିପ୍ରେକ୍ଷୀରେ ଆୟୁଷ ଡାକ୍ତର ଏଲୋପାଥିକ ଡାକ୍ତରଙ୍କ ମାଧ୍ୟମରେ ଦରମା, ଅବସର ବୟସ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗରୁ ପାତର ଅନ୍ତର କରାଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କର୍ମଚାରୀମାନଙ୍କ ଦାବି ପୂରଣ କରି ଆସୁଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବିନୟ ଅନୁରୋଧ କରି ଜଣାଇଛନ୍ତି କି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଦାନ କରିଥିବା ରାୟ ଅନୁସାରେ ଉଭୟ ସଂଘର ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ କରିବାରେ ପଦକ୍ଷେପ ନେଲେ ଉଭୟଙ୍କ ସଂଘର ସଦସ୍ୟମାନେ ଜନସାଧାରଣଙ୍କ ସେବା କରିବାରେ ନିଜକୁ ସମର୍ପଣ କରିବାରେ ଉତ୍ସାହିତ ହେବେ। ଉଭୟ ସଂଘ ତରଫରୁ ଗଣମାଧ୍ୟମକୁ କରୋନା ଯୋଦ୍ଧାର ସମ୍ବର୍ଦ୍ଧନା ଜଣାଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ଯେତେବେଳେ ଆମର ଯେଉଁ ମନରେ ଯେଉଁ ଆସିବ, ଯେଉଁ କାମ କରିବା ଯେଉଁ ଉତ୍ସାହ ରହିବ, ନିଶ୍ଚୟ ରହିବ, ଦୁଃଖ ରହିବ। ଯଦି ସେଇ ହସ୍ପିଟାଲରେ ଜଣେ କ୍ଲାସ୍ 3 କାମ କଲା ବେଳକୁ ସିଏ ଆମର ଅଧିକା ଦରମା ପାଉଛି, ଆମେ ତାଠୁ କମ୍ ପାଉଛୁ, କିନ୍ତୁ କାମ ତ ଆମେ ଡାକ୍ତର ହିସାବରେ କରୁଛୁ। ଏବେ ବି ଦେଖନ୍ତୁ, ବିଏମ୍ସିରେ କାମ କରୁଛନ୍ତି, ଆମର ସିଏମ୍ସିରେ କାମ କରୁଛନ୍ତି, ଆର୍ଆଇଟିରେ କାମ କରୁଛନ୍ତି, କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲ କାମ କରୁଛନ୍ତି, କିନ୍ତୁ ସେତେବେଳେ ତ କହୁଛି ଡକ୍ଟର ଯାଉଛନ୍ତି, କେଉଁ ଡାକ୍ତର କହୁନି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।